ଗୁଡ୍ ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆକ୍ଚୁଆଲି ଲେଟ୍ ହେଇଗଲାଣି, ମୁଁ ବି ଉଠିବା ଲେଟ୍ କରିଦେଲି, ପାଖାପାଖି 9ଟା ଉପରେ ହେଇଗଲାଣି। ସୋ ଅଫିସ୍ ଟାଇମ୍ ବି ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ବାହାରିକି ଯାଉଛି। ଅଫିସରେ ମିଟିଂ ବି ଅଛି, ସୋ ଡାଇରେକ୍ଟ ଯାଇକି ଏଠି ମିଟିଂ ଫିଟିଂ ସାରି, କାମ ସାରି, ପୁଣି ଆଜି ଆକ୍ଚୁଆଲି ଯିବାର ଅଛି ଟିକେ ଘର ଦେଖିବା ପାଇଁ, ନୂଆ ଘର, ମାନେ କିଣିବା ପାଇଁ ନୁହଁ, ରେଣ୍ଟ ପାଇଁ। ସୋ ସିପ୍ରାଙ୍କ ଦେହଟା ଖରାପ ହେଇଥିଲା, ଫିର୍ ବି ଟିକେ ଆଜି ଭଲ ଲାଗୁଛି ତାଙ୍କ କଥାବାର୍ତ୍ତାରୁ। ତାଙ୍କୁ ଧରିକି ଘର ଖୋଜିବାକୁ ଯିବି। ଘର ଆକ୍ଚୁଆଲି ଗୋଟେ ଜାଗା ଦେଖିଛି, ବଟ୍ ଜଣଙ୍କ ସାଙ୍ଗେ କଥା ହେଇଯା ଭର୍ବାଲି, ଫିଜିକାଲି ଦେଖିନି। ସୋ ସେଠି ଯାଇ ଘର ଖୋଜିବି, ଘର ଦେଖିବି କ'ଣ ହେଉଛି କ'ଣ ନାହିଁ, ସେଠି ସୁବିଧା ସବୁ ଜିନିଷ ବୁଝିବାକୁ ପଡ଼ିବ, କାରଣ ୱାନ୍ସ ଫାଇନାଲ୍ ହେଲା ମାନେ ପୁଣି ସିଫ୍ଟ କରିବାକୁ ପଡ଼ିବ। ସୋ ଚାଲନ୍ତୁ, ଗତକାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ତ ଲାଗିଥିବ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା। ତା ସହିତ ଆପଣମାନେ ବହୁତ ରାଗିବେଣି କି ଲଭ୍ ଷ୍ଟୋରି ଭିଡ଼ିଓ ଆସିପାରୁନି। ନାଇଁ, ଆପଣଙ୍କୁ କଥା ଦେଇଛୁ ମାନେ ବହୁତ ଶୀଘ୍ର ଆସୁଛି। ଟିକେ ଏଡ଼ିଟିଂ ଫେଡ଼ିଟିଂରେ ଇସ୍ୟୁ ରହିଥିଲା, ଟାଇମ୍ ହେଇପାରୁନଥିଲା, ସୋ ଏବେ ବହୁତ ଜଲ୍ଦି ଆସୁଛି। ଚାଲନ୍ତୁ, ଆଜି ଦିନକର କ'ଣ କରୁଛୁ କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ। ଭିଡ଼ିଓ ସହିତ ଏମିତି ରହିଥାନ୍ତୁ ଲାଷ୍ଟ ଯାଏଁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ମୁଁ ଆଉ ବେଶୀ କଥା ହେଇପାରୁନି କି କହିପାରୁନି କିଛି। ସୋ ଚାଲ।
ତ ଏବେ ଆମେ ଭୁବନେଶ୍ୱର ଟିକେ ବାହାରୁଛୁ। ଅମିତ ଆସିକିନା ପହଞ୍ଚିଗଲେ କଟକରେ, ଆଉ ଆମେ ଭୁବନେଶ୍ୱର ବାହାରୁଛୁ ଯିବା ପାଇଁ। ଆଉ ମାନେ ତଣ୍ଟି ତ ମୁଁ ଜାଣିନି ଆପଣଙ୍କୁ ଭଏସ୍ ଆସୁଥିବ କି ନାହିଁ, ତଣ୍ଟି ତ ପୁରା ପଡ଼ିଯାଇଛି, ଆଉ ବାହାରକୁ ବାହାରିବାକୁ ବିଲକୁଲ ଇଚ୍ଛା ନାହିଁ। ବଟ୍ ଆକ୍ଚୁଆଲି ଆମର ଘର ଦେଖିବାର ଅଛି, ମାନେ ସିଫ୍ଟ କରିବା ପାଇଁ ଭୁବନେଶ୍ୱରରେ, ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଆଉ ଯେହେତୁ ନେକ୍ସଟ ମନ୍ଥରୁ ମାନେ ଘର ସିଏ ତାଙ୍କ ପୁରୁଣା ଘର ଛାଡ଼ିବେ ସିଫ୍ଟ କରିବା ପାଇଁ, ସେଥିପାଇଁ ଆଉ ଟାଇମ୍ ନାହିଁ। ତ ଦେଖିବା ପାଇଁ ଆମକୁ ଯିବା ପାଇଁ, ଆଉ ସେ ଏକା ଯାଇକି ଡିସାଇଡ଼୍ କରିପାରିବେନି, ସେଥିପାଇଁ ମୋତେ ସାଙ୍ଗରେ ନେଇଯାଉଛନ୍ତି। ତ ମୋତେ କହିଲେ କି ଆଉ ତୁ ବି ଗଲେ ତୋତେ ଟିକେ ଭଲ ଲାଗିବ ବୁଲାବୁଲି କରିବା ପାଇଁ, ସେଥିପାଇଁ ସାଙ୍ଗରେ ନେଇ ଯାଉଛନ୍ତି। ବଟ୍ ମୋର ବିଲକୁଲ ଇଚ୍ଛା ନଥିଲା, ଯେହେତୁ ଦେହଟା ବିଲକୁଲ ଭଲ ନାହିଁ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ବିଲକୁଲ ଇଚ୍ଛା ନାହିଁ ଯିବା ପାଇଁ। ଆଉ ଗୋଟେ କଥା ହେଉଛି, କାଲି ହେଉଛି ଅମିତଙ୍କର ବାର୍ଥଡେ। ହଁ, ମୋ ମନ ଏତେ ଦୁଃଖ କି ମୋ ଦେହ ଏତେ ଖରାପ, କାଲି ଅମିତଙ୍କ ବାର୍ଥଡେ, ପୁଣି ଏ ଯେଉଁ ବାତ୍ୟା ଫାତ୍ୟା ଆସୁଛି, ସେଥିପାଇଁ ଆମର ବହୁତ କିଛି ପ୍ଲାନ୍ ଥିଲା। ଆମେ ଜାଣିକି ଟିକେ ପୋଷ୍ଟପୋନ୍ କଲୁ ଏଇଥିପାଇଁ କି ଏ ବାତ୍ୟା ଫାତ୍ୟା ଦେଖିବୁ, ଯଦି ନହେଲା ତାହେଲେ ମୋର ଟିକେ ଦେହ ବି ଭଲ ହେଇଗଲେ ଅମିତଙ୍କ ବାର୍ଥଡେଟା ଭଲ ଭାବରେ ସେଲିବ୍ରେଟ୍ ହେଇପାରିବୁ। ତ ସେଥିପାଇଁ ମୋ ମନଟା ଟିକେ ଦୁଃଖ ଅଛି, ବଟ୍ ଫିର୍ ବି ଛୋଟ ମୋଟ ସେଲିବ୍ରେଟ୍ ହେଇଥିବ। ପୁଣି ନେକ୍ସଟ ସେଇଟା ଆମେ ଦେଖିକି ସୁବିଧା ଦେଖିକି ଗୋଟେ ଭଲ ଭାବରେ ହେବ। ତ ଚାଲନ୍ତୁ ଏବେ ଯିବା ଭୁବନେଶ୍ୱର। ଆଉ ଅମିତଙ୍କ ବାର୍ଥଡେ ପାଇଁ ବି କିଛି କିଣାକିଣି ହେଇନି, କାହିଁକିନା ମୋର ତ ନିଜର ଦେହ ଏତେ ଖରାପ, କ'ଣ କରିବି ଆଉ। ତ କିଛି କିଣାକିଣି ହେଇନି, ଦେଖାଯାଉ ଯଦି ଟାଇମ୍ ହେଲା ତ ତାଙ୍କ ପାଇଁ କ'ଣ କିଣାକିଣି ବି କରିଦେବା। ଆଉ କିଣାକିଣି କରିକି ତାପରେ ଘର ଦେଖିକି ଆସିବା। ଆଉ ତ ଚାଲନ୍ତୁ ଯିବା। ଅମିତ ଅଲରେଡ଼ି ଗାଡ଼ିରେ ବସିଗଲେଣି ମୋତେ ୱେଟ୍ କରିକି, ମୁଁ ଭିଡ଼ିଓ କରୁଛି। ତ ଏଇଠି ବାବୁ ବସିଯାଇଛନ୍ତି। ସୋ ଚାଲନ୍ତୁ ଯିବା ଆଉ।
So guys, welcome back. Finally ଆମେ ଏବେ ଦି ଜଣ ରେଡ଼ି ହେଇକି ଯାଉଛୁ ଘର ଦେଖିବାକୁ। ଆଉ ତମେ କହିଦେଇଛ? ହଉ, ଠିକ୍ ଅଛି, କହିଦେଲେ ମୁଁ ବି କହିଦିଏ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ବି କହିଥିଲି କି ଘର ଦେଖିବାକୁ ଯାଉଛୁ ଭଡ଼ା ପାଇଁ, ରହିବା ପାଇଁ ଆମର। ସୋ ଟିକେ ଲେଟ୍ ହେଇଗଲା, କାମ ସାରିକି ଆସି ପହଞ୍ଚିଲା ଆସିକି। ଆଉ ଏବେ ଯାଇକି ଘର ଦେଖିଦେଇକି ତାପରେ କୁଆଡ଼େ ଯାଉଛୁ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରୁଛୁ। ମୋ ଧନର ଟିକେ ଦେହଟା ଖରାପ ହେଇଯାଇଛି, ସୋ ବହୁତ ଖରାପ ହେଇଛି।
ଟିକେ ନୁହଁ, ବହୁତ। ବହୁତ ଜ୍ୟାଦା।
ଆଉ
ବହୁତ ଜ୍ୟାଦା। ଇତନା ମୋ ତଣ୍ଟିଟା ମାନେ ମୁଁ ଜାଣିଛି ଆପଣମାନଙ୍କୁ ମାନେ ଭଲ ଲାଗୁଥିବ, ମେଲ୍ କି ଫିମେଲ କି ମିକ୍ସଟା ଲାଗୁଥିବ, ମୁଁ ଜାଣିନି।
ମୋ ଟୋନ୍ଠୁ ଟିକେ ମୋ ଧନର ପାଖାପାଖି ମିଶୁଛି ଦି ଜଣଙ୍କ ଟୋନ୍।
ମାନେ ମେଲ୍ ଫିମେଲଟା ମିକ୍ସ ଆକ୍ଚୁଆଲି ହେଇଯାଇଛି ବୋଧେ। ମାନେ ଏମିତି ଭଏସ୍। ଆଉ ମୁଁ ଯଦି ଏବେ ଗୀତ ଗାଇବି ମାନେ ଅଗଲା ପ୍ରକାର ପୁରା ଲାଗିବ।
ଅଗଲା ଅଗଲା।
ଅଗଲା ପ୍ରକାର।
ମାନେ କେମିତି ଲାଗିବ କହିଲୁ? ତକା ମନ ଚାଲ ଯିବା।
ମାନେ ମୁଁ କହୁଛି ସବୁବେଳେ ଗୀତ ଗାଉଥାଏ, ଗୁଣୁ ଗୁଣୁ କିଛି ନା କିଛି ହଉଥାଏ। ତ ଆଜି ଏମିତି ରେଡି ହେଲା ବେଳକୁ ଏମିତି ଗୁଣୁ ଗୁଣୁ ହଉଛି, ଇଏ ହସୁଛନ୍ତି। ମୁଁ କହିଲି ହସୁଛନ୍ତି କଣ? ଦେଖିଲା ବେଳକୁ ଭଏସଟା କଦର୍ଯ୍ୟ ଶୁଭୁଛି ବୋଲି ଯୋଉ ହସୁଛନ୍ତି ଆଉ।
ହସିଲେ ହସିବା ଆଉ, ମୋ ସ୍ତ୍ରୀର ତ ହେଇଛି ଦେହ ଖରାପ, ଆଉ କାହାର ହେଇଛି?
ମାନେ ସିରିୟସଲି ଘରୁ ବାହାରିବାକୁ ଇଚ୍ଛା ହଉନି ବିଲକୁଲ। ଏମିତି ଆପଣ ଜାଣିପାରୁଥିବେ ମୋ ସିଚୁଏସନ୍। ମୁଁ ରାତି ସାରା ଶୋଇନି, ମୁଣ୍ଡ ବିନ୍ଧା ଯୋଉ ଅବସ୍ଥାକୁ ଇଚ୍ଛା ହଉନଥିଲା ବାହାରୁ ବାହାରିବାକୁ, ଖାଲି।
ଗରମ ପାଣି ଯେତେ ପାରୁଛ ଗରମ ପାଣି ପିଅ, ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ଏତେ ବଡ଼ କରୋନାକୁ ଆମେ ହରେଇ ଦେଇଛେ, ଆଉ ଇଏ
ପାଟିକୁ କିଛି ରୁଚୁ ହିଁ ନାହିଁ, ଥଣ୍ଡା ଜ୍ୱରଟା ବେକାର।
ଏ ସବୁ କଲି ଯେ ଛାଡ଼ିଦେଲେ। ହଁ, ଚାଲ ଯିବା, ଖାଇଦେଇକି ମେଡ଼ିସିନ ଖାଇବି।
ତ ମୁଁ କିଛି ଖାଇନଥିଲି। ମୋତେ କଟକରୁ ଧରିକି ଆସିଛନ୍ତି ସୁନ୍ଦରପଦା ପର୍ଯ୍ୟନ୍ତ, ବଟ୍ ଏପର୍ଯ୍ୟନ୍ତ ମୋ ପାଇଁ କିଛି ଖାଇବାକୁ ଆଣିନଥିଲେ। ଏବେ ମୋ ପାଇଁ ଆଇଲେ ଟିକେ। ଏଠି କିଛି ବି ମିଳୁନଥିଲା, ତ ପେଟିସ୍ ଟିକେ ମିଳିଲା, ମସରୁମ୍ ପେଟିସ୍। ପାଟିକୁ ତ କିଛି ଭଲ ଲାଗୁନି, ଏକରେ ଗୁରୁବାର ନନଭେଜ୍ ଖାଇବିନି, ସେଥିପାଇଁ ମସରୁମ୍ର ପେଟିସ୍ ଟିକେ ଆଇଲେ, ଖାଇକି ମେଡ଼ିସିନ ଟିକେ ଖାଇବି।
ସିଟ୍ ପାଖରେ କେମିତି ରଖିଦବୁ କହିଲୁ?
କ'ଣ ରଖିଦେଇଛି?
ସିଟ୍ରେ ରଖିବୁନି କେବେ।
ମେଡ଼ିସିନଟା କୋଉଠୁ ଆଣିବ?
ଆଗରୁ ନେଇଯିବି। ଆପଣ ଦେଖିପାରୁଥିବେ ଦେଖୁଛି ସୋସାଇଟି। Let C କେବେ ମିଳୁଛି ଆମକୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ସୋସାଇଟି ଦେଖିବା ପାଇଁ। ଆଉ ଦେଖିବା କ'ଣ କେମିତି ରୁମ୍ ଅଛି। ହଁ, ବ୍ଲକ୍ କରିନ କି? ଚାଲ ଯିବା, ଦେଖିବା କ'ଣ କେମିତି ଏଇଠି ଅଛି। ଘର ଅଛି, କାଫି ବଡ଼ ଅଛି, ଜିମ୍ ଫିମ୍ ବି ଅଛି ଏଠି। ଦେଖିବା ଭିତରଟା କ'ଣ କେମିତି ଅଛି। ଏଇଟା ହେଉଛି ବାଲକୋନି, ଆଉ ଏମିତି ଭାବରେ ଏଇଠି ଭିଉଟା ଅଛି।
30 ତାରିଖରେ ମୁଁ ତାକୁ କମିଟମେଣ୍ଟ କରିଦେଇଛି। ଆକ୍ଚୁଆଲି କ'ଣ ହେଲା,
ଏଇଟା ହଲ୍, ଏଇଟା ଗୋଟେ ରୁମ୍, ଏଇଟା ହେଉଛି କିଚେନ୍, ମଡୁଲାର ଅଛି, ଏସବୁ ଏମିତି ଡ୍ର ଅଛି। ଭଲ ହେଇଛି ଘର, ଆଟାଚଡ ଆଉ ବାଲକୋନି ଅଛି।
ତାକୁ ଭୋକ କଲା, ପୁଣି ମଙ୍ଗେଇ ନେଇଛୁ କ'ଣ ଟିକେ ଯିବ, ମେଡ଼ିସିନ ଯିବ। ମେଡ଼ିସିନ ଯାଇକି ଖାଇ ଦେଇକି ପୁଣି ଯିବୁ କାମରେ, ଟିକେ କାମ ଅଛି। ସବୁ ଭେଜ୍ ଆଜି। ଆଜି ଗୁରୁବାର ତାର, ମୁଁ ମୋର କିଛି ନାହିଁ। ଜ୍ୱର ଯେହେତୁ, ତା ପାଇଁ ଗୋଟେ ମେଡ଼ିସିନ ନେବାର ଅଛି। ମେଡ଼ିସିନ ନେଇ ତାକୁ ଆଣ୍ଟିବାୟୋଟିକ୍ ଆଉ ଥଣ୍ଡା ପାଇଁ ମେଡ଼ିସିନ ଖାଇକି ତାପରେ ଘରକୁ ଯିବୁ। କ'ଣ ବୁଲାବୁଲି ଟିକେ ଅଛି, ବୁଲାବୁଲି ସାରିକି ଘରକୁ ଯିବୁ। ଆଉ କେତେ ଥଣ୍ଡା ଏତେ ଜୋର ହେଉଛି, ଏଇଆକୁ କର ଦେଖା।
କଣ କଲି?
ହାକ୍।
କଣ କଲି କହୁନ?
ଆ କର।
କଣ କଲି କହୁନ?
ଏଇ ସରି, ଆ କରୁଛି, କଣା କରୁଛୁ। ନାକ ନାକ।
ଦେଖି।
ହେଲା।
ହଁ।
ଏ ମୁହଁ ଉପରକୁ କର, ଉପରକୁ କର, ଉପରକୁ କରିବ।
ରୁମାଲଟା ଦେଲ, ତଣ୍ଟି ପଳେଇ ଆଇଲା ପିତା।
ନେ ପିତା।
ଓ ହେଇ ଯୋଗୁ ନାକରେ ଡ୍ରପ୍ ପକେଇକି ଆଖିରେ ଡ୍ରପ୍।
ଉପରକୁ ପଛକୁ କର, ତଳକୁ ଟିକେ ଶୋଇକି ରହ।
ପଳେଇଲାଣି, ପଳେଇଲାଣି ଏବେ।
ତଳକୁ କର ନା।
ତମେ ଅଧିକ ପକେଇ ଦେଇଥିଲ ଏଇ ପଟରେ, ଦି ଟୋପା ପକେଇବା କଥା।
ଗୋଟିଏ ଠୋପା ପକେଇଛି।
ନା ବାବା, ତମେ ବହୁତ ପକେଇ ଦେଇଛ, ଜାଣିପାରୁନ।
ନା ବାବା, ମୁଁ ନା ବାବା, ମୁଁ ଗୋଟିଏ ଠୋପା।
ଯୋଉଥିପାଇଁ କି ଗଳି ପଇଲା। ଆରେ ସତରେ ଏପଟ କାଇଁ ଗଳିଲାନି? ଏପଟ ଠିକ ଭିତରକୁ ଯାଇଥିଲା, ଏପଟ ତମେ ବାହାରେ ପକେଇ ଦେଇଥିଲ। ମୁଁ ଘରେ ଶୋଇକି ପକେଇବାଟା ଠିକ। ଖାଲି ମୋ ନାକ ଜୋର ଯେହେତୁ ଚୁଣ୍ଟି ଯାଇଥିଲା, ସେଥିପାଇଁ ମୁଁ କହିଲି ଏଠି ପକେଇଦବା ବୋଲି, ରିଲିଫ ଟିକେ ମିଳିବ। ଆଉ ମତେ ଜମା ଡ୍ରପ୍ ପକେଇବାକୁ ନାକରେ ଆଖିରେ ଭଲ ଲାଗେନି। ଏଇଥିପାଇଁ।
ଆର ଖୋଳ କାଇଁ? ଏ ଅଜବ ପିଲା।
ଏଇ ଯୋଗୁ ଏଇଥିପାଇଁ ପକାଇନି, ନାକରେ ପକେଇଲେ ପାଟିକୁ ପଳେଇଯିବ।
ଏ ଥଣ୍ଡା। ଅଟ୍ରିବିନଟାକୁ ବି ତାକୁ ଏତେ ବଡ ଇଏ ଦରକାର।
ଆରେ ନାକକୁ ପାଟିରେ ପଳେଇ ଆସୁଛି ନା।
ଭାକ୍, ମିଛ କଥା ଗୁଡା ଖାଲି କହୁଛୁ।
ପାଟିରେ ପଳେଇ ଆସୁଛି, ତମକୁ ଭାରି ଭଲ ଲାଗେ। ନିଜେ ହିଁ ପକାନ୍ତିନି ଡ୍ରପ୍, ମୁଁ ଗୋଡେଇ ଗୋଡେଇ ପକାଏ। ତ ଆମେ ତ ଘର ଦେଖିକି ଆସିଛୁ, ଆମକୁ ପସନ୍ଦ ଆସିଛି ଗୋଟେ ଘର, ବଟ୍ ଡିପେଣ୍ଡ କରେ ସେଇଟା ଆମ ମାନେ ପ୍ରାଇସ୍ କେମିତି କ'ଣ ଇଏ ହଉଛି କ'ଣ ନାହିଁ ଛିଡଉଛନ୍ତି, ସେଇଟା ଉପରେ ଆମେ ୱେଟ୍ କରିଛୁ। ଆଉ ଦେଖିଛୁ ଘର କିଛିଟା, ଦେଖିବା ତା ଭିତରୁ ଯୋଉଟା ଆମର ଫାଇନାଲ ହଉଛି ରହିବା ପାଇଁ, ଆମେ ଆପଣମାନଙ୍କୁ ଦେଖେଇବୁ।
ଆଉ ମାନେ ଟୋଟାଲି ଯେତେବେଳେ ଆମର ଫାଇନାଲ ପୁରା ହେଇଯିବ, ସେତେବେଳେ ଆଗ ଫାଷ୍ଟ ଦେଖେଇବୁ।
ଆକ୍ଚୁଆଲି ଆମର ହୋମ ଟୁର୍ ଭିଡିଓଟା ଆସିବ ସେତେବେଳେ।
ଆମେ ଫାଷ୍ଟ ମାନେ ଦେଖେଇବୁ ଏମ୍ଟି ହାଉସ୍, ମାନେ କେମିତି କଣ ଘରଟା ସେଟା ଦେଖେଇବୁ। କୋଉଟା ଫାଇନାଲ ହେଲା ସେ ଘରଟା ଆମେ ପୁରା ଦେଖେଇବୁ ଆପଣଙ୍କୁ ଏମ୍ଟି ହାଉସ୍ ର। ତାପରେ ଆମେ ଜିନିଷ ପତ୍ର ସବୁ ଡେକୋରେସନ କଲା ପରେ ଆସ୍ତେ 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 କି ସବୁ ଜିନିଷ ତାପରେ ଆପଣମାନଙ୍କୁ ଦେଖେଇବୁ ସବୁ କେମିତି କଣ ସବୁ ସେଟଅପ୍ କଲୁ, କଣ କଲୁ। ଆଉ ମତେ ତ ବହୁତ ଭଲ ଲାଗିଛି, ଗୋଟେ ଦିଟା ଦେଖିଛୁ, ଦେଖାଯାଉ କଣ ହଉଛି। କାରଣ ସବୁ ଭିଡିଓ ଆମେ ବନେଇ ବି ପାରିଲୁନି, ଯେହେତୁ ଲଙ୍ଗ ହେଇଯିବ ଭିଡିଓ। ତ ଆମେ ଗୋଟେ ଦିଟାର ବାସ୍ ଭିଡିଓ ବନେଇ ଦେଇଛି, ଆଉ ଆମେ ଚାରି ପାଞ୍ଚଟା ଦେଖିଲୁ। ତ ଦେଖାଯାଉ ଯୋଉଟା ଫାଇନାଲ ହବ, ଆମକୁ ପ୍ରାଇସ୍ ବି ଠିକ ଲାଗିବ, ପସନ୍ଦ ବି ହବ।
ମେଡିସିନ ଖା।
ସବୁଆଡୁ ଦେଖିବୁ, ଦେନ୍ ତାପରେ ଆପଣମାନଙ୍କୁ କହିବୁ।
ମେଡିସିନ। ମେଡିସିନ ଆଗ, ତାପରେ କହିବୁ। ମେଡିସିନ ଖା।
ମୁଣ୍ଡ ବିନ୍ଧା ହଉଛି ଧନ।
ହଁ, ମୁଣ୍ଡ ବିନ୍ଧା ହବ। ମେଡିସିନ ବଡ ନା ଖା, ଖାଇକି ଗୋଟେ ଇଏ ଖା। ଖା।
ମୁଁ ଅଲରେଡି ଦିଟା ଖାଇସାରିଲିଣି।
ହଁ, ଖା ଆଉ ଥରେ।
ଏମିତି ଛାଡ଼ିବ।
ହଁ। ମେଡିସିନ ଖାଉଛି ନା ବିଷ ଖାଉଛୁ କେଜାଣି।
ମେଡିସିନ ଏଠି ଦୁନିଆର ସବୁଠୁ ଗନ୍ଧିଆ ଜିନିଷ। ତାପରେ ମୁଁ ମେଡିସିନ ଖାଇଲା ପରେ କଣ ଖାଏ? ଚକୋଲେଟ, ପାଟି ଭଲ ଲାଗିବ ବୋଲି।
Very nice.
ମାନେ ବିଲକୁଲ କିଛି ଖାଇବାକୁ ଇଚ୍ଛା ହିଁ ହଉନି, ଖାଲି ମେଡିସିନ ଖାଇବା ପାଇଁ କିଛି ଭଲ ଲାଗୁନି ପାଟିକୁ ଖାଇବାକୁ, ମାନେ ସ୍ୱାଦ କିଛି ଲାଗୁନି।
ଯିବା, ଚାଲନ୍ତୁ।
ଏବେ ଚାଲନ୍ତୁ ଆମେ ଟିକେ, ବାବୁଙ୍କର କାଲି ଯେହେତୁ ବାର୍ଥଡେ, ତ ତାଙ୍କ ପାଇଁ ଛୋଟ ମୋଟ ବାର୍ଥଡେ ସପିଂ ଅଛି, କିଣିବାର କିଣାକିଣି ଅଛି।
ଆଗକୁ ଯାଉଛୁ କଣ?
କିନ୍ତୁ ବାର୍ଥଡେ ସେଲିବ୍ରେସନ ଆମେ ସେଇଟା ଟିକେ ପୋଷ୍ଟପୋନ କରିଛୁ, ଯେହେତୁ ବାତ୍ୟା ଗୋଟେ କଣ ଆସୁଛି ବୋଲି।
ନା, ବାତ୍ୟା ଗୋଟେ ଜିନିଷ, ତା ସହିତ ଆଉ ଗୋଟେ ହେଲା ତା ଦେହ ଭଲ ନାହିଁ। ତା ଦେହ ଭଲ ନାହିଁ ମାନେ ମତେ କୌଣସି ଖୁସି କରିବାକୁ ଇଚ୍ଛା ହବନି।
ତ ସେଥିପାଇଁ ଆମେ ଦେଖନ୍ତୁ, ମୋ ବାର୍ଥଡେ ବେଳକୁ ତାଙ୍କ ଦେହ ଖରାପ ହେଲା, ତାଙ୍କ ବାର୍ଥଡେ ବେଳକୁ ମୋ ଦେହ ଖରାପ ହେଲା। ଅବଶ୍ୟ ମୋ ବାର୍ଥଡେ ପରଦିନ ତାଙ୍କ ଦେହ ଖରାପ ହେଲା, ବଟ୍ ତାଙ୍କ ବାର୍ଥଡେ ପୂର୍ବ ଦିନ ମୋ ଦେହ ଖରାପ। ତ ସେଥିପାଇଁ ଟିକେ ଆମେ ଇଏ କରୁଛୁ, ଆମେ ଟିକେ ଦେହ ଭଲ ହେଇଗଲେ ବାତ୍ୟା ସିଚୁଏସନ ଦେଖିକି ଆମେ ତାପରେ ଗୋଟେ ବଢିଆ ପ୍ଲାନ୍ ଗୋଟେ କରିଛୁ, ଗୋଟେ ଭଲ ଜାଗାକୁ ଯାଇକି ଗୋଟେ ବାର୍ଥଡେ କରିବାର। କୋଉଠିକି ଯିବୁ, କଣ କରିବୁ, ସେଇଟା ଆପଣମାନଙ୍କୁ ପୁରା ଭିଡିଓ ଆମେ ଜଣେଇବୁ, ଦେଖେଇବୁ। ଯେହେତୁ ଆପଣମାନଙ୍କୁ ଏବେ ଆମେ ଡେଲି ବ୍ଲଗ ସବୁ ଜିନିଷ ସେୟାର କରୁଛୁ। ତ ଏବେ ଚାଲନ୍ତୁ ତାଙ୍କ ପାଇଁ ଟିକେ ଛୋଟ ମୋଟ କଣ ସପିଂ ଟିକେ କରିଦବା ବାର୍ଥଡେ ପାଇଁ। ଆଉ ତ ଚାଲନ୍ତୁ ଯିବା ଏବେ। ଆଉ ପହଞ୍ଚି ଗୋଟେ ନୂଆ ଜାଗାକୁ ଆଜି ଟିକେ ଯିବୁ, ଗୋଟେ ନୂଆ ସୋରୁମ ଓପନିଂ ହେଇଛି।
ଆକ୍ଚୁଆଲି ଗୋଟେ ଚିହ୍ନା ପରିଚୟ ସୋରୁମ, ସୋ ଯିବା। ଦେଖିବା।
ଦେଖାଯିବା ସେଠି କେମିତି କଣ କଲେକ୍ସନ ଅଛି। ଚାଲନ୍ତୁ ଯିବା।
ଚାଲନ୍ତୁ।
ଗୋଟେ ନୂଆ ସୋରୁମଟା ହେଇଛି, ବ୍ରାଣ୍ଡ ଗ୍ୟାଲେରୀ। ଏଠି କେବଳ ବ୍ରାଣ୍ଡର ସବୁ ଅଛି ଆଉ ଏଠି ସେଲ୍ ବି ଲାଗିଛି 50%ର। ଯିବା ଦେଖିବା, ପ୍ରଥମ ଥର ପାଇଁ ଆମେ ବି ଯାଉଛୁ ଭିତରକୁ, ଆମେ ଯାଇନୁ କେବେ। Let's C, first ଅମିତଙ୍କ ବାର୍ଥଡେରୁ ହବ। ଏଠି ଖାଲି ପୁଅଙ୍କର ହିଁ, ଝିଅଙ୍କର ନାହିଁ ମେ ବି। ଚାଲନ୍ତୁ ଦେଖିବା। ନୂଆ ଡ୍ରେସ୍ ପିନ୍ଧିବୁ ବୋଲି କନ କନ ହଉଛନ୍ତି, ନୂଆ ଡ୍ରେସ୍ ପିନ୍ଧିବୁ ବୋଲି କିନ୍ତୁ କନ କନ ହଉଛ ନା। ଖାଲି ପୁଅଙ୍କର ଏଇଠି ସୁଜ୍ ବଗେରା ସବୁ ଅଛି ଭାଇ। ଆଉ ଥରେ କେବେ ଆସିଲେ ନହେଲେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଗାର୍ଲସ ଅଛି, ଏ ସୁଜ୍ ବଗେରା ବି ଅଛି ନା। ଆଉ ଥରେ କେବେ ଆସିଲେ ପୁରା ମାନେ ଭିଡ଼ିଓ କରିକି କ'ଣ କ'ଣ ସବୁ ଜିନିଷ ଏଇଠି ଅଛି, କ'ଣ ନାହିଁ, ସବୁ ଜିନିଷ ଦେଖିବୁ ନା। ଚାଲ ଦେଖିବା। ସବୁ ବ୍ରାଣ୍ଡର ସୁଜ୍ର ଅଛି, ସୁଜ୍ ଆଇଟମ୍ ଦେଖିପାରୁଥିବେ କେତେ ସାରା ଭେରାଇଟିଜ୍।
ଆକ୍ଚୁଆଲି ମୋତେ ପସନ୍ଦ ହେଲାନି କି ଆଉ ଗୋଟେ ଜିନିଷ ବି କଲେକ୍ସନ୍ ବି ସେଠି କିଛି ନଥିଲା, ଏତେ ବି କଲେକ୍ସନ୍ ସେଠି। ସୋ ଫାଇନାଲି ମୋ ଆଜ୍ ୟୁଜୁଆଲ୍ ଟ୍ରେଣ୍ଡକୁ ମୁଁ ଆସିଛି। ଟ୍ରେଣ୍ଡରେ ଯେହେତୁ କ'ଣ ସେଗୁଡ଼ା ଥିଲା, କୁପନ୍ ଗୁଡ଼ା ଥିଲା ଗୋଟେ।
ଥିଲା ଯେ ଗୋଟେ ଆଣିନି ତ, ଦେଖାଯାଉ।
ଦେଖିବା କ'ଣ ହେଉଛି। Let's go. ଚାଲନ୍ତୁ ଟ୍ରେଣ୍ଡ ଆସ। ଏତେ ଶୁଖେଇ ଶୁଖେଇ ଚାଲୁଛ କାହିଁକି?
ଆଉ ଭଲ ନାହିଁ, କ'ଣ କରିବା?
ଚାଲ। ଏପଟେ। ସୋ ଭାଇ ଏଠି ଦେଖା ହେଇଗଲେ ଆମ ଏରିଆ ପିଲା। ଭାଇ, ଆପଣଙ୍କ ନାଁ?
ଶୁଭ।
ଶୁଭ। ଆମ ଘର ହେଲା ପିପିଲି। କାଲିର ବ୍ଲଗ୍ରେ ତମେ ଆସୁଛ ହେଲା, ଆମ ସବସ୍କ୍ରାଇବର ଜଣେ। Thank you so much ଭାଇ। ନେକ୍ସଟ ଟାଇମ୍ ଯେତେବେଳେ ଆସିବା ଆମେ ତମ ସହିତ ଦେଖା ହେବା। ଆଉ ତମେ ଏଇ ଫ୍ଲୋରରେ ରହୁଛ ପୁରା?
କହିପାରିବିନି।
କେଉଁ ଫ୍ଲୋର୍, ଯେଉଁ ଫ୍ଲୋର୍ ହେଲେ ବି ଚଳିବ। ଓକେ, ରହିଲି।
ସୋ ଆପଣମାନେ ତ ଜାଣିଛନ୍ତି ଦେହଟା ଆମର ବହୁତ ଖରାପ।
ଆଉ ଯେଉଁଥିପାଇଁ କି ଭିଡ଼ିଓ ଟାଇମ୍ ଟୁ ଟାଇମ୍ ବନେଇବା ପାଇଁ ବି ମାନେ ହେଉନଥିଲା ପସିବୁଲ୍। ଆଜି ବହୁତ କଷ୍ଟ ଭିଡ଼ିଓ ବନେଇବା ପାଇଁ ହେଇଛି। ଦେଖିପାରୁଥିବେ, ମୋ ଆଖି ପୁରା ରେଡ଼୍ ରେଡ଼୍ ପଡ଼ିଯାଇଛି। ସିରିୟସଲି, ମୋ ଆଖି ପୁରା ରେଡ଼୍ ଆଉ ବହୁତ ଜୋରେ ଥଣ୍ଡା ମୋତେ। ତ ଆପଣମାନେ ତ ଦେଖିଥିଲେ କି ଆମେ ଟ୍ରେଣ୍ଡସ୍ ଯାଇଥିଲୁ। ଟ୍ରେଣ୍ଡସରୁ ବାହାରିକି ତାପରେ କିଣାକିଣି ସାରିକି ମାନେ ମୋ ମୁଣ୍ଡ ଏତେ ପେନ୍ ହେଉଥିଲା ଯେ ଆଉ ଅମିତ ବି ଭିଡ଼ିଓ ବନେଇ ନାହାନ୍ତି କି ମୁଁ ବି ଆଉ ଭିଡ଼ିଓ ବନେଇନି। ସୋ ଆମର କିଣାକିଣି ଟ୍ରେଣ୍ଡସ୍ ସରିକି ତାପରେ ଆମେ ବାହାରିକି ପଳେଇ ଆସିଲୁ, କାରଣ ବହୁତ ଜୋରେ ମୋତେ ମୁଣ୍ଡ ପେନ୍ ହେଉଥିଲା। ତ ମୋତେ ଅମିତ ନେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲେ। ସୋ ଏବେ ଆମେମାନେ ଫାଇନାଲି ଆସି ଘରେ ପହଞ୍ଚି ସାରିଲୁଣି। ଅଲରେଡ଼ି ବହୁତ ସମୟ ହେଇଗଲାଣି, ପହଞ୍ଚି ଗଲୁଣି। ତ ଏବେ ଅମିତ ତାଙ୍କର ଡିନର୍ କରୁଛନ୍ତି, ମୁଁ କରିନି। ଯିବା, ଡିନର୍ ଫିନର୍ କରିବା। ଆଉ ଦେଖିଲେ ତ ଆପଣମାନେ, ଏମିତି ସବୁ ଦୁଃଖ ସୁଖରେ ଜୀବନ ଚାଲିଛି ଆମର। ଆଉ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟର ସବୁ ଭିଡ଼ିଓ ଆସିବ, ଆପଣମାନଙ୍କ ମନ ପସନ୍ଦିଆ ଭିଡ଼ିଓ ସବୁ ଆସିବ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆମର ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସିବ ଆଉ ବହୁତ କିଛି ଆସିବ ଇଣ୍ଟରେଷ୍ଟିଂ ବାଲା, ଯେଉଁଟାକି ଆପଣମାନେ ସବୁ ଦେଖିକି ବହୁତ ଖୁସି ହେବେ ଆଉ ସବୁବେଳେ ଦେଖିବେ, ଆପଣଙ୍କର ଚ୍ୟାନେଲ ଛାଡ଼ି ଯିବା ପାଇଁ ଇଚ୍ଛା ହେବନି। ସୋ ସେ ପର୍ଯ୍ୟନ୍ତ ବାସ୍ ଖାଲି ଟିକେ କୋଅପରେଟ୍ କରନ୍ତୁ। ସଡ଼ନ୍ ତ ଦେହଟା ମୋର ଖରାପ ହେଇଗଲା, ବିରକ୍ତ ଲାଗିଲାଣି ମୋତେ ଜୋରେ ଏଇ ଥଣ୍ଡା।